ଓମ୍ ସାଇରାମ। ସମସ୍ତଙ୍କୁ ମଣି ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସାନି ସାଇ ବାବା। ସମସ୍ତଙ୍କର ଜୟ ହଉ। ସବୁବେଳେ ସୀତାରାମ ସୀତାରାମ ଜପ କର। ଦେଖିଲେ, ଗୋଟେ ଜଏଣ୍ଟ ଫ୍ୟାମିଲି ଯେଉଁଠି ଥାଏ ବହୁତ ଖୁସି ଥାଏ ସେଇଠି। କାହିଁକି ନା ଜଏଣ୍ଟ ଫ୍ୟାମିଲି କାହାକୁ କୁହାଯାଏ? ଗୋଟେ ଘରେ ଯଦି ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ, ନିଜର ପିଲା ଛୁଆ ଆଉ ନିଜ ସ୍ୱାମୀ, ନିଜ ନିଜେ ଯେଉଁଠି ଥାଆନ୍ତି, ସେଇଟାକୁ କୁହନ୍ତି ଗୋଟେ ଜଏଣ୍ଟ ଫ୍ୟାମିଲି। ସେଇଟା ହେଉଛି ସବୁଠୁ ମାନେ ଏତେ ସୁନ୍ଦର ସେଇ ପରିବାରକୁ କୁହନ୍ତି। ସେମିତି ପରିବାରକୁ କୌଣସି ଗୃହିଣୀମାନେ, କୌଣସି ସ୍ତ୍ରୀମାନେ ଭାଙ୍ଗନ୍ତୁନି, ଯୋଡ଼ନ୍ତୁ ସେଇ ଘରଟିକୁ। କିନ୍ତୁ ଗୋଟେ ଗୃହିଣୀ, ଗୋଟେ ନାରୀ ଗୋଟେ ଘର ଭାଙ୍ଗି ହିଁ ପାରେ, ଗୋଟେ ଘର ଯୋଡ଼ି ହିଁ ପାରେ। କିନ୍ତୁ ଗୋଟେ ନାରୀ ହାତରେ ସବୁ କିଛି ଅଛି, ଭାଙ୍ଗି ପାରିବ, ଯୋଡ଼ି ପାରିବ। କିନ୍ତୁ ଭାଙ୍ଗିବା ଅପେକ୍ଷା ଯୋଡ଼ିବାଟା ବହୁତ ଭଲ। କାହିଁକି ନା ମଣିଷ ଜୀବନ କ'ଣ ନେଇକି ଆସିଛନ୍ତି, କ'ଣ ନେଇକିରି ହିଁ ଯିବା, କିଛି ନାହିଁ। ଯେତେ ଦିନ ଆମେ ବଞ୍ଚିବା ଖୁସିରେ ବଞ୍ଚିବା ଗୋଟେ ଫ୍ୟାମିଲିକୁ ନେଇକିରି। ସେମିତି ଗୋଟେ ଦିନେ ଗୋଟେ ସ୍ତ୍ରୀ କ'ଣ କଲା, ସେଇ ସ୍ୱାମୀକୁ କହିଲା, ଜାଣିଛ ତମ ଉପରେ ସବୁ ବୋଝ ହେଇକିରି ଅଛନ୍ତି, କାହିଁକିନା ତମ ଭାଇ, ତମ ମା, ତମ ବାପା, ତମ ସବୁ, ତମ ଭଉଣୀ ତମ ଉପରେ ସବୁ ଯାକ ବୋଝ ହେଇକି, ତମେ ନିଜେ ଏକା କାମ କରୁଛ, କିନ୍ତୁ ସମସ୍ତେ ବେରୋଜଗାରିଆ, କିଏ ବି ରୋଜଗାର କରୁନାହାନ୍ତି। କାହିଁକି ନା ତମେ ସବୁବେଳେ ରୋଜଗାର କରୁଛ, ତମ ଉପରେ ସବୁ ନିର୍ଭର ହେଉଛନ୍ତି। କିନ୍ତୁ ଚାଲ ଯିବା, ଆମେ ଏକା ରହିବା। କିନ୍ତୁ ସେଇ ଭାଇ ଜଣକ ସେଇଠୁ ତା ସ୍ତ୍ରୀଙ୍କୁ ବୁଝେଇ ଦେଲା, କହିଲା, ଜାଣିଛ, ମୁଁ ଯଦି ରୋଜଗାର କରୁଛି, ମୋ ପରିବାରର ଆଶୀର୍ବାଦ ସବୁବେଳେ ମୋ ମୁଣ୍ଡରେ ଅଛି। କାହିଁକି ସେଇ ଦିନ ଗୋଟେ ବିଲେଇର କାହାଣୀ କହିଲେ ତା ସ୍ତ୍ରୀକୁ। କହିଲା, ଜାଣିଛ, ଗୋଟେ ବିଲେଇ ଗୋଟେ ମାଛ ବେପାରୀକୁ ସବୁବେଳେ ଜଗିକିରି ରହୁଥାଏ, ମାନେ ସବୁବେଳେ ଭାବୁଥାଏ, ସେ ଚିନ୍ତା କରୁଥାଏ, ଆରେ ଏଇ ସବୁବେଳେ ଏଇଠି ଗହଳି ହେବା ମାତ୍ରକେ ମୁଁ ଚୁଟକିକିନା ଗୋଟେ ଗହଳିରେ ଗୋଟେ ମାଛଟେ ନେଇକି ଯିବି, ମୁଁ ଖାଇଦେବି। ସେମିତି ସବୁବେଳେ ସେ ଭଗବାନଙ୍କୁ ଚିନ୍ତା କରୁଥାଏ, ହେ ପ୍ରଭୁ, ଆଜି ଏଇ ମାଛବାଲାର ଏମିତି ଗହଳି ହେଇଯାଉ, ଗହଳି ହେଲେ ହିଁ ମୁଁ ଯାଇକି ସେ ଗହଳି ଭିତରେ ଯାଇକି ଗୋଟେ ମାଛଟେ ଆଣିବି, ମୁଁ ଖାଇଦେବି। ସେମିତି ସେ ମାଛ ବେପାରୀର ପୁଅ ଦିନେ ତା ମାଛର ବେପାରୀ ପାଇଁ ଖାଇବାକୁ ନେଇକିରି ଆସିଲା। କହିଲା, ଖାଇ ବସିଥିଲା, ସେଇ ଗହଳି ଭିତରେ ସେ ମାଛଟେ ନେଇକି ଚୁଟକିନା ପଳେଇଲା ସେଇ ବିଲେଇଟା। ସେଠି ତା ବାପାକୁ ଆସି କହିଲା, ବାପା ବାପା, ଜାଣିଛ, ଏ ଗୋଟେ ବିଲେଇଟା ପରା ଗୋଟେ ମାଛଟେ ନେଇକି ପଳେଇଲା। ସେଇ ମାଛ ବେପାରୀ ସେ ପୁଅକୁ କହିଲା, ଜାଣିଛୁ ବାବା, ସେ ମାଛ ନଉ ଖାଉ, କାହିଁକି ନା ସେଇ ମାଛ ସେଇ ବିଲେଇ ମୋର ଭଗବାନ ପାଖରେ ସବୁବେଳେ ମଙ୍ଗଳ ଚିନ୍ତା କରୁଥାଏ। ସେଇ ପୁଅ ଜଣକ କହିଲା, କ'ଣ ତମର ମଙ୍ଗଳ ଚିନ୍ତା କରୁଥାଏ? ସେଇ ବାପା ଜଣକ ଉତ୍ତର ଦେଲା, କହିଲା, ଜାଣିଛୁ, ସବୁବେଳେ ସେ ଭଗବାନଙ୍କୁ ଡାକୁଥାଏ, ଏଇ ମାଛ ବେପାରୀର ସବୁବେଳେ ଗହଳି ହେଇଥାଉ, ଗହଳି ହେଲା ମାତ୍ରେ ସେ ଗହଳି ଭିତରେ ମୁଁ ଗୋଟିଏ ମାଛଟେ ନେଇକିରି ଖାଇଦେଉଥିବି ଚୁଟକିକିନା। ସେମିତି ଗୋଟିଏ ମାଛ ସେଇ ନେଲା, କିନ୍ତୁ ମୋତେ ବହୁତ ସାରା ଗହଳି ହେଲା, ମାନେ ମୋର ବେପାର ଭଲ ହେଲା। ସେମିତି ସେଇ ମୋ ପାଇଁ ଶୁଭ ମନାସୁଛି। ଗୋଟିଏ ମାଛ ନେଇଗଲା, କ'ଣ ହେଇଗଲା? ସେ ପୁଅ ଜଣକ ସେଇଠୁ କହିଲା, ହଁ ବାପା, ଠିକ୍ ଅଛି। ସେମିତି ସେଇ କଥାଟି ସେଇ ପରିବାରର ସେଇ ପୁଅ ଜଣକ ତା ସ୍ତ୍ରୀକୁ ବୁଝେଇଲା ସେଇ ମାଛ ବେପାରୀ ବିଷୟରେ। କହିଲା, ଦେଖିଲ, ସେମିତି ବିଲେଇ ଜଣକ କେମିତି ଶୁଭ ମନାସୁଥିଲା ମାଛ ବେପାରୀ କି, ସେମିତି ମୋ ଉପରେ ଯଦି ମୋ ଭାଇ, ମାନେ ମୋ ଭଉଣୀ, ମୋ ବାପା ମା ବେରୋଜଗାରୀ ଅଛନ୍ତି, କିନ୍ତୁ ସବୁବେଳେ ଶୁଭ ମନାସୁଛନ୍ତି, ସବୁବେଳେ ଶୁଭ ମନାଉଛନ୍ତି, କାହିଁକିନା ମୋ ପୁଅ ଜଣେ ରୋଜଗାର କରୁଛି, ତାର ସବୁବେଳେ ଶରୀର ସୁଖ ଥାଉ, ତାର ମଙ୍ଗଳ ହେଉଥାଉ, ଆଉ ସେ ସବୁବେଳେ ଖୁସିରେ ଥାଉ, ଆଉ ଆମର ସେଇ ପେଟ ଚିହ୍ନୁଛି, ମାନେ ଆମକୁ ସେ ପୋଷୁଛି। ସେଥିପାଇଁ କିନ୍ତୁ କେଉଁ ସ୍ତ୍ରୀ ମାନେ ଘର ଭାଙ୍ଗିବାକୁ ଚେଷ୍ଟା କରନି, ଘର ଗଢ଼ିବା ପାଇଁ ଚେଷ୍ଟା କର। ଦେଖିଲେ ଯଦି ଆପଣଙ୍କର ହିଁ ସ୍ୱାମୀର ହିଁ ମଙ୍ଗଳ ହେବ। ଆପଣଙ୍କର ଯଦି ଆମେ କ'ଣ ନେଇକିରି ଆସିଛନ୍ତି, କ'ଣ ନେଇକିରି ଯିବା, ଖୁସିରେ ଆସିଛନ୍ତି, ଖୁସିରେ ହିଁ ଯିବା। ସେଥିପାଇଁ ଯେମିତି ଆସିଲା ଆଡ଼କୁ କୁଆଁ କୁଆଁ କାନ୍ଦ ନେଇକିରି ଆସିଛନ୍ତି, ଗଲା ଆଡ଼କୁ କାନ୍ଦ ନେଇକିରି ହିଁ ଯିବା। ମାନେ ଘରର ଆମର ସମସ୍ତେ ସଦସ୍ୟମାନେ ଆମକୁ ଯେତେ ଲୋକ ଭଲ ପାଉଥିବେ, ସମସ୍ତଙ୍କ ଆଖିରୁ ଲୁହ ଝରି ଯାଉଥିବ। ସେମିତି କ'ଣ ନେଇକିରି ଆସିଛନ୍ତି, କ'ଣ ନେଇକିରି ଯିବା। ସେଥିପାଇଁ ଯାହା ବି ଆମେ ଯେତେ ଦିନ ବି ବଞ୍ଚିବା, ସମସ୍ତଙ୍କୁ ମାନେ ପରିବାରକୁ ଖୁସିରେ ରଖନ୍ତୁ। ସବୁ ସଦସ୍ୟ ସମସ୍ତଙ୍କ ଘରେ ଘରେ, ସବୁ ଗୃହିଣୀମାନଙ୍କୁ ମୁଁ କହୁଛି, ସମସ୍ତଙ୍କ ଘରେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ ନିଜ ପରିବାରକୁ ଗୋଟେ ସାଥିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ କୌଣସି ପ୍ରକାର ଅସୁବିଧା ହେବନି। ସେମିତି ଯଦି ଆପଣ ଉପରେ କିଏ ଜଣେ ନିର୍ଭର ଅଛି, ଆପଣଙ୍କର ଦିଅର କି ଆପଣଙ୍କର ଶାଶୁ, ଆପଣଙ୍କର ଶ୍ୱଶୁର, ଆପଣଙ୍କର ନଣନ୍ଦ, କିନ୍ତୁ ଆପଣ କେବେ ବି ଭାବନ୍ତୁନି ମୋ ସ୍ୱାମୀ ସବୁ ଖର୍ଚ୍ଚ ଉଠଉଛି। କିନ୍ତୁ ଖର୍ଚ୍ଚ ଉଠଉଛି ସତ କଥା, କିନ୍ତୁ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା ଆପଣଙ୍କ ସ୍ୱାମୀ ଉପରେ ଅଛି। ଦେଖିବେ, ଆପଣଙ୍କର ସ୍ୱାମୀର କେବେ ବି ଅମଙ୍ଗଳ ହେବନି, ସବୁବେଳେ ମଙ୍ଗଳ ହିଁ ହେବ। ଆପଣଙ୍କର ଯଦି ସ୍ୱାମୀଙ୍କର ମଙ୍ଗଳ ଚାହୁଁଛନ୍ତି, ନିଜ ନଣନ୍ଦ, ଦିଅର, ଶାଶୁ, ଶ୍ୱଶୁର ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କର। ଦେଖିବେ, ଆପଣଙ୍କର ବି ମଙ୍ଗଳ ହେବ। ଆପଣମାନେ ସବୁବେଳେ ସଦା ସୁହାଗିନୀ ହେଇକିରି ରହିବେ, ଆପଣଙ୍କର ସ୍ୱାମୀର ଲମ୍ବା ଆୟୁଷ ହେବ। ସେଥିପାଇଁ କିଛି ବି ଏଥିରେ ମନ ଦୁଃଖ କରନ୍ତୁନି। ମୋ ସ୍ୱାମୀ ଅର୍ଜୁଛି, ମୋ ସ୍ୱାମୀ ଇନକମ୍ କରୁଛି, 5 ଜଣଙ୍କୁ ପୋଷୁଛି, ସେଇଟା କେବେ ବି ଭାବନ୍ତୁନି। ଏତିକି ଖାଲି ଭାବ, ସମସ୍ତଙ୍କର ଆଶୀର୍ବାଦ ମୋ ସ୍ୱାମୀ ଉପରେ ଅଛି ବୋଲି ଏତିକି ଭାବ, ଆଉ କିଛି ନାହିଁ। ସେତିକି ଭାବିଲେ ହିଁ ଗୋଟେ ସଂସାର, ଗୋଟେ ପରିବାର ବହୁତ ଖୁସିରେ ରହିପାରିବ। ଚାଲ, ଆଜିର ଭିଡ଼ିଓ ଯଦି ମୋର ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଜୟ ସୀତାରାମ।